ଗଡ଼କରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ସମ୍ବଲପୁର, ଅନୁଗୁଳ, କଟକକୁ ଯୋଡୁଥିବା NH 55 ରାସ୍ତାର ତୁରନ୍ତ ମରାମତି ପାଇଁ ଧର୍ମେନ୍ଦ୍ରଙ୍କ ଅନୁରୋଧ। ଲଗାଣ ବର୍ଷା ଓ ଅତ୍ୟଧିକ ଗାଡ଼ି ଚଳାଚଳ ଯୋଗୁଁ ରାସ୍ତା ସାରା ଖାଲଖମା। ଖଲିକୋଟରେ ଦାଦନ ଦୁଃଖ। ଦୁବାଇରେ ଚାଲିଗଲା ଓଡ଼ିଆ ଶ୍ରମିକଙ୍କ ଜୀବନ। ମୃତକ ଖଲିକୋଟ NAC 9 number ୱାର୍ଡର ଉତ୍ତମ ଗୌଡ଼। ଶୋକରେ ବୁଡ଼ିଛି ପରିବାର। ମୃତଦେହ ଫେରାଇ ଆଣିବାକୁ ପରିବାର ଲୋକଙ୍କ ଆକୁଳ ନିବେଦନ। ମୟୂରଭଞ୍ଜ କରଞ୍ଜିଆରେ ଦୁର୍ବୃତ୍ତଙ୍କ ATM ଲୁଟ୍ ଉଦ୍ୟମ ବିଫଳ। ତାଟମଝି ଛକରେ ଥିବା ଇଣ୍ଡି କ୍ୟାଶ୍ ATM ଭାଙ୍ଗି ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଲୁଟ୍ ଉଦ୍ୟମ ବେଳର ଦୃଶ୍ୟ। ବଣବୁଦା ଭିତରେ ଭଙ୍ଗା ଚାଳିଆରେ ବିତୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ସରକାରୀ ଯୋଜନାରୁ ବଞ୍ଚିତ ଅସହାୟ ବୃଦ୍ଧ ଦମ୍ପତି। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ଅଛି ଜମି। ସରକାରୀ ଜମିରେ ଭଙ୍ଗା କୁଡ଼ିଆରେ ଦୁଃଖ କଷ୍ଟରେ କାଟୁଛନ୍ତି କାଳ। ଜଗତସିଂହପୁରରୁ ଦେଖିବା ରିପୋର୍ଟ। ଓଡ଼ିଶା ଉପକୂଳ ନିକଟରେ ବୁଡ଼ିଲା ପାନାମାର ପଣ୍ୟବାହୀ ଜାହାଜ। ରେସ୍କ୍ୟୁ ଅପରେସନ କରୁଛି ଭାରତୀୟ ତଟରକ୍ଷୀ ବାହିନୀର 3 ଜାହାଜ। ଜାହାଜରେ ଥିଲେ 24 ଯାତ୍ରୀ, 22 ଜଣ ଏବେ ବି ନିଖୋଜ। ପାରାଦୀପ ବନ୍ଦରରୁ ଲୁହାପଥର ନେଇ ଯାଉଥିଲା ସିଙ୍ଗାପୁର। ପ୍ରବଳ ବର୍ଷାରେ ବେହାଲ ନବରଙ୍ଗପୁର, କଳାହାଣ୍ଡି। ଇନ୍ଦ୍ରାବତୀ କଲୋନୀ ଜଳବନ୍ଦୀ, ଘରେ ପଶିଲା ପାଣି। ନନ୍ଦାହାଣ୍ଡି ବାଙ୍ଗିରି ପୋଲ ଉପରେ ସୁଅ କାଟୁଛି ପାଣି। 3 ପଞ୍ଚାୟତ ବିଚ୍ଛିନ୍ନ। ଇନ୍ଦ୍ରାବତୀ ଜଳଭଣ୍ଡାର ହାତୀ ବ୍ୟାରେଜରୁ ଛଡ଼ାଗଲା ପାଣି। ତଳି ଅଞ୍ଚଳ ଲୋକଙ୍କୁ ସତର୍କତା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତାକାଲି ପର୍ଯ୍ୟନ୍ତ ଝଡ଼ ତୋଫାନ ସହିତ ପ୍ରବଳ ବର୍ଷା। ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ବେଶୀ ବର୍ଷିବ। ଓଡ଼ିଶାର 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।